Relax, surgery successful.
ଠାକୁରଙ୍କୁ ଧନ୍ୟବାଦ।
ଗୁଞ୍ଜନ ଏବେ କେମିତି ଅଛି ବାବା?
ଭଲ ଅଛି। ଆଉ କିଛି ସମୟ ପରେ ତାଙ୍କୁ ରୁମ୍କୁ ସିଫ୍ଟ କରିନିଆଯିବ। ସେ ଭିତରେ ତାଙ୍କ ହୋସ୍ ବି ଚାଲି ଆସିଥିବ, ଆପଣମାନେ ତାଙ୍କୁ ଦେଖିପାରିବେ। ବଟ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଏବେ କେହି ବି ସେ ରୁମ୍କୁ ଯିବେନି, ଗଲେ ଇନଫେକ୍ସନର ଭୟ ଅଛି। 24 ଘଣ୍ଟା ପରେ ଆପଣମାନେ ସମସ୍ତେ ତା ସହିତ ଦେଖା କରିପାରିବେ।
ମୋ ଝିଅକୁ ଜଲ୍ଦି ଭଲ କରିଦିଅ ପ୍ରଭୁ।
ଆସ ଆସ ମାମୁଁ ଆସ, ଏଇଠି ଟିକେ ବସି କଥା ହେଇଯିବା ଆଉ। ଆସ ବସ ମାମୁଁ, ଏଇଠି ବସ। ଆରେ ଭାବୁଛ କ'ଣ ମାମୁଁ, ବସ।
ବସିବା ବସିବା, କଥା ହେବା ସବୁ ହବ ଯେ, ମୁଁ ବୁଝିପାରୁନାହିଁ ତୁ ମତେ ଏଠି କାହିଁ ଡାକିଛୁ? ମାନେ ମୁଁ ଜାଣିବାକୁ ଚାହୁଁଛି, ଦୁନିଆରେ ଏତେ କମିନା ଥାଉ ଥାଉ ତୁ ମତେ କାହିଁ ସାହାଯ୍ୟ କରିବାକୁ ଆଗେଇ ଆସିଲୁ?
ଭେରି ସିମ୍ପଲ, ଗୁରୁମାନେ କହିଛନ୍ତି ଶତ୍ରୁର ଶତ୍ରୁ ହେଉଛି ବନ୍ଧୁ।
ଘୋଡ଼ା ଗୀତରେ ମତେ ବୁଝା। ଏ କଥା ନବୀନ କିମ୍ବା କାବ୍ୟା କହିଥିଲେ ମୁଁ ବିଶ୍ୱାସ କରିଥାନ୍ତି, ମାତ୍ର ମୁଁ ବୁଝିପାରୁନି ତୋର ଏଠି ଏଣ୍ଟ୍ରି କେମିତି?
ଦେଖ ମାମୁଁ, ଏତେ କଥା ମୁଣ୍ଡରେ ପୁରେ ମୁଣ୍ଡଟାକୁ ବୋଝ କରନି, ହେଲା? ବସିଲ, ବସ, ବସିଲେ ମୁଁ ସବୁ କଥା କହିବି। ବସ ବସ ବସ। ଦେଖ ମାମୁଁ, କ'ଣ ଖାଇବା ପିଇବା କରିବା ଆଗେ କହିଲ?
ମୁଁ କ'ଣ ଭିକାରୀ ହେଇଛି ଖାଇବାକୁ ପାଉନି, ତୋ ପାଖକୁ ଆସିଛି ଖାଇବି ନା? ମୁଁ ଯେତିକି ପିଇବି ମୋ ସାଙ୍ଗରେ ପିଇ ଦେଇପାରିବି। ଶୁଣୁ, ମୋର ସେସବୁ କିଛି କରିବାର ନାହିଁ, ଆଗ କାମର କଥା କହ।
ଦେଖ ମାମୁଁ, ମୁଁ ତମକୁ ବଡ଼ ଭାବିଛି ବୋଲି ମୋ ସାଙ୍ଗରେ ଡାକିଲି। ଯେତେବେଳେ ମୁଁ ପୋଲିସ ହାଜତରେ ଥିଲି ସେତେବେଳେ ନବୀନ ସାଙ୍ଗରେ ଭେଟ ହେଲା, ଆଉ ଦେଖିଲି ପିଲାଟାର ବହୁତ ବଢ଼ିଆ ବୁଦ୍ଧି, ଆଉ ସେଇଠୁ ଭେଟ ହଉ ହଉ ସାଙ୍ଗସାଥି ହେଇଗଲା, ଆଉ ଏମିତି ଘଣି ହେଲା ଯେ ମୁଁ ତାକୁ ପୁରା ଭାଇ ଭଳିଆ ଦେଖିନେଲି। ଆଉ କ'ଣ, ତାପରେ ନବୀନକୁ ମୁଁ କେମିତି ସପୋର୍ଟ କଲି ସେ କଥା ତ ତମେ ଭଲ ଭାବରେ ଜାଣିଛ। ଏବେ ଖାଲି କରୁନି, ଆଗକୁ ବି କରିବି।
ଭଲ କଥା, ପୁଣି କାବ୍ୟା ସାଙ୍ଗରେ ସମ୍ପର୍କଟା?
ନବୀନ ସେ ଭଉଣୀ, ମତଲବ ମୋର ବି ସେ ଭଉଣୀ, ମାନେ ନିଜ ସିଷ୍ଟର ଭଳିଆ।
ସେଇଠୁ?
ସେଇଠୁ କ'ଣ ଆଉ ମାମୁଁ, ମୋ ସିଷ୍ଟରଟା କଷ୍ଟ ଭୋଗୁଛି, ମୁଁ କ'ଣ ସହିପାରିବି? ତେଣୁ ତାର ବଦଲା ମାନେ ମୋର ବି ବଦଲା।
ବାପାରେ, ମତେ ସେ ସିନେମା ଗପ ଆଉ ଶୁଣା, ତୋର ଅସଲ ମତଲବଟା କ'ଣ ମତେ ଆଗ କହ।
ଆଉ କିଛି ନାହିଁ ମାମୁଁ, ମୁଁ ଯାହା କହିଲି ସେଇଆ, କି ତମେ ବିଶ୍ୱାସ କର ବା ନ କର, କିନ୍ତୁ ମୁଁ ପ୍ରପୋଜାଲଟା ତମ ଆଗରେ ଥଉଛି। ତମେ ଆମ ସାଙ୍ଗରେ ମିଶିଯାଅ, ଆମେ ଚାରିଜଣ ମିଶି ବଦଲା ନବା।
ଏ ନା, ମୋର କାହାରି ସାହାଯ୍ୟ ଦରକାର ନାହିଁ, ମୁଁ ଏକା ମାଧିଆ 22 କଳ।
ପ୍ଲିଜ ମାମୁଁ, ପ୍ଲିଜ। ହଉ ହେଲା ମାମୁଁ, ତମର କାହାର ସାହାଯ୍ୟ ଦରକାର ନାହିଁ, କିନ୍ତୁ ଆମର ତ ତମର ସାହାଯ୍ୟ ଦରକାର। କ'ଣ କହୁଛ ମାମୁଁ? ତମେ ଟିକେ ଆମକୁ ସାହାଯ୍ୟ ନ କଲେ ଆମେ ତାକୁ ପାରିବୁନି।
ହୁଁ, ଠିକ ଅଛି, ମୁଁ ତମ ସାଙ୍ଗରେ ଅଛି। ମାତ୍ର ମୋର ଗୋଟେ କଣ୍ଡିସନ ଅଛି। ମୁଁ ଯୋଉ କଥା କହିବି, ମୋ କଥା ଅନୁସାରେ ତମମାନଙ୍କୁ କାମ କରିବାକୁ ହବ।
ଏଇ କଥା ତମେ କହିବା ଆଗରୁ ମୁଁ ଭାବି ସାରିଛି। ତମ ସବୁ କଣ୍ଡିସନରେ ମୁଁ ରାଜି। ମର୍ଦ କା ବାତ ହାତୀ କା ଦାନ୍ତ। ଆଜିଠୁ ତମେ ମୋ ଗୁରୁ।
ଠିକ ଅଛି।
କିଏ କାର ଗୁରୁ ହେଉଛି ଦେଖିବ ରୁହ ମାମୁଁ, ଅପେକ୍ଷା କର। ବନ୍ଧୁକ ମୋର, ଗୁଳି ବି ମୋର, ଫୁଟିବ କିନ୍ତୁ ତମରି କାନ୍ଧ।
ପ୍ଲିଜ୍ କେହି ପାଖକୁ ଆସନ୍ତୁନି ଏବେ।
ପ୍ରଥମେ ଉଦ୍ଭବଙ୍କ ପ୍ରୋଫାଇଲ ଦେଖିବାକୁ ପଡ଼ିବ। My loving wife surgery done successfully. Please pray for her. ପ୍ରେମ ଦେଖାଉଛି, ପ୍ରେମ। ସେ ବି ଗୋଟେ ବାର ସିଙ୍ଗର ପାଇଁ। କାହା କାହା ସହ ବୁଲି ବୁଲି କେତେ ପ୍ରୋଗ୍ରାମ କରିଛି ଠିକ ନାହିଁ। ଲଭିଂ ୱାଇଫ। ଏ ଉଦ୍ଭବ ବି ଅଲାଜୁକର ସବୁ ସୀମା ଟପିଗଲେଣି। ୟେସ୍, ଆଇଡିଆ। ଗୋଟେ ପୋଡ଼ା ମୁହଁକୁ ଉଦ୍ଭବ କେତେ ଦିନ ଯାଏଁ ଟଲରେଟ୍ କରିବ? ସେଇଥିପାଇଁ ତ ତରବର ହେଇ ଗୁଞ୍ଜନର ସର୍ଜରୀ କରେଇଛି। ଆଉ ମୁଁ ଯଦି ତା ମୁହଁକୁ ପୁଣି ଥରେ ବିଗାଡ଼ି ଦିଏ? ରାଇଟ୍, ମୋତେ ଏମିତି କିଛି କରିବାକୁ ପଡ଼ିବ, ସର୍ଜରୀ ପରେ ଗୁଞ୍ଜନର ମୁହଁ ସୁନ୍ଦର ହେବା ବଦଳରେ ଆହୁରି ଅଧିକ କଦର୍ଯ୍ୟ ହେଇଯିବ। ୟେସ୍, ଏମିତି ଆଇଡିଆ ମୋତେ ନେଟ୍ରୁ ମିଳିଯିବ। ଏଇ ପେଜ୍ରୁ ମୋତେ ନିଶ୍ଚୟ କିଛି କ୍ଲୁ ମିଳିବ। କେଉଁ ଜିନିଷ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଖରାପ, ଏଥିରେ ତ ନିଶ୍ଚୟ ଲେଖାଥିବ। Self medication is harmful for patient. ତା ମାନେ କେୟାରଫୁଲି ମେଡିସିନ ନେବାକୁ ପଡ଼ିବ, ନହେଲେ ହଁ, ଜଗୁ ଭାଇଙ୍କୁ ଜଣେଇ ଦିଏ। ନା ନା, ଜଗୁ ଭାଇଙ୍କୁ ଜଣେଇବିନି। ଯଦି ଜଗୁ ଭାଇଙ୍କୁ ଏ ପ୍ଲାନ୍ ବିଷୟରେ ଜଣେଇ ଦିଏ, ସେ ତ ମନା କରିବେ। ମତେ ହିଁ ଏକା ସବୁ କିଛି କରିବାକୁ ପଡ଼ିବ।
ମା, ତମାନେ ସବୁ ଘରକୁ ଯାଅ, ଏଠି ୱେଟ୍ କରିକି ଆଉ କିଛି ଲାଭ ନାହିଁ।
ନା, ମୁଁ ମୋ ବୋହୂକୁ ନ ଦେଖିବା ଯାଏ ଏଠୁ ଯିବିନି।
ମୁଁ ବି ସେଇ କଥା କହୁଛି, ଗୁଞ୍ଜନ ହୋସ ଆସିଯାଉ, ଆମେ ଟିକେ ତାକୁ ଦେଖିକି ଚାଲିଯିବୁ।
ଦେଖନ୍ତୁ ବାପା, ଏବେ ଗୁଞ୍ଜନଙ୍କର ହୋସ୍ ଆସିଲେ ବି ଆପଣ 24 ଘଣ୍ଟା ଯାଇ ରୁମ୍କୁ ଯାଇପାରିବେନି। ସୋ କାହିଁକି ଏଠି ୱେଟ୍ କରିକି ନିଜକୁ କଷ୍ଟ ଦେବେ?
କଷ୍ଟ ହଉ ପଛେ, ଆମେ ଟିକେ ଅପେକ୍ଷା କରିବୁ।
ଦେଖ ମା, ଗୁଞ୍ଜନକୁ ବି ଏବେ ଟିକେ ରେଷ୍ଟ ଦରକାର। ତମମାନେ ବି ଏଠି ବହୁତ ସମୟ ଧରି ରହିଲଣି, ତମମାନେ ବି ଟିକେ ରେଷ୍ଟ ନେଇଯାଅ। କାଲି ମର୍ଣ୍ଣିଂରେ ସମସ୍ତେ ଆସି ଗୁଞ୍ଜନ ସହିତ ଦେଖା କରିବେ।
ହଁ ଯେ, ହେଲେ ଗୁଞ୍ଜନକୁ ଆମେ ଛାଡ଼ିଦେଇ କେମିତି ଯିବୁ କହିଲ?
ମୁଁ ତ ଅଛି, ଆଉ ପ୍ରୋବ୍ଲେମ୍ କ'ଣ? ତା ଛଡ଼ା ଅଳ୍ପ ସମୟ ଭିତରେ ଅମୃତ ଆଉ ସିମରନ ବି ଏଠି ଆସି ପହଞ୍ଚିବେ।
ଉଦ୍ଭବ ଠିକ କଥା କହିଛି ସୁଜାତା। ଆରେ, ଏତେ ଲୋକ ଏଠି ବସି ଆମେ ଅଯଥା ଏଠାରେ କାହିଁ ଗହଳି କରିବା? ଆମର ଏଠି କିଛି କାମ ନାହିଁ, ବରଂ ଘରେ ଯାଇ ରେଷ୍ଟ ନେଲେ ଭଲ। ତା ଛଡ଼ା ରହିଲେ ବି ଆମେ ବୋହୂ ପାଖକୁ ତ ଯାଇପାରିବାନି। କିଛି କାମ ଯେହେତୁ ନାହିଁ, ତେଣୁ ଘରେ ଯାଇ ରେଷ୍ଟ ନେଲେ ଭଲ। ତା ଛଡ଼ା ଆମେ ତ ବୋହୂ ପାଖକୁ ବି ଯାଇପାରିବାନି। ସମୁଦି, ଚାଲ ଆମେ ସମସ୍ତେ ଘରେ ଯାଇ ରେଷ୍ଟ ନେବା। ବରଂ କାଲି ସକାଳେ ଆସିବା, ସେତେବେଳକୁ ଗୁଞ୍ଜନର ସେନ୍ସ ଆସିଯାଇଥିବ, ଆମେ ତା ସାଙ୍ଗେ କଥା ହେଇପାରିବା। ଚାଲ।
ହଉ, ଠିକ ଅଛି।
ଶୁଣ, ତୋ କଥା ଅନୁସାରେ ମୁଁ ଯାଉଛି ବାପା, ହେଲେ ଘଣ୍ଟାକୁ ଘଣ୍ଟା ମୁଁ ତତେ ଫୋନ କରିବି ଆଉ ତୁ ମତେ ବୋହୂ ଦେହ କଥା ଜଣାଉଥିବୁ।
ମା, ତୋର ଆଦୌ କଲ୍ କରିବା ମୋତେ ଦରକାର ନାହିଁ। ମୁଁ ତୋତେ ପ୍ରତି ଘଣ୍ଟାରେ ଫୋନ୍ କରିକି ଜଣେଇବି, ହେଲା? ଏବେ ଆପଣମାନେ କିଛି ବି ଟେନସନ୍ ନିଅନ୍ତୁନି, ଆପଣମାନେ ଆରାମସେ ଯାଆନ୍ତୁ।
ବୋଉ, ମତେ ଭାରି ବ୍ୟସ୍ତ ଲାଗୁଛି। ଡାକ୍ତରଖାନାରୁ କିଛି ଖବର ଆଇଲାନି କି କେହି ଟିକେ ଫୋନ କଲେନି, କିଛି ତ ଜଣା ପଡୁନି।
ଓହୋ, ତୁ କାହିଁକି ବ୍ୟସ୍ତ ହଉଛୁ? ଦେଖିବୁ ସବୁ ଠିକ ଥିବ। ହେଇ, ବେଲ ବାଜିଲା, ଆଉ ମୁମୁ ଜୋଇଁ ପୁଅ ଆସିଗଲେ ବୋଧେ। ଯା ଯା, ଦୁଆର ଖୋଲ ଯା।
ହଁ।
ନମସ୍କାର।
ନମସ୍କାର। ହେଲେ ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି, ଆପଣ କାହାକୁ ଖୋଜୁଛନ୍ତି?
ପ୍ରକାଶକୁ। ମୁଁ ହେଉଛି ପ୍ରକାଶର ସାଙ୍ଗ। ସେ ଘରେ ନାହିଁ କି?
ନାଇଁ, ଗୁଞ୍ଜନ ପାଖକୁ ଯାଇଛନ୍ତି ଡାକ୍ତରଖାନା। କାହିଁ, କଣ କାମ ଥିଲା କି?
ପ୍ରକାଶ ମତେ ଖବର ଦେଇଥିଲା ଆସିବାକୁ।
ଆରେ ଅଭିରାଜ!
ଆରେ ପ୍ରକାଶ!
ନମସ୍କାର।
ନମସ୍କାର।
ଆଉ ତୁ କେତେବେଳୁ ଆସିଲୁଣି? ମୁଁ ଟିକେ ଗୁଞ୍ଜନ ପାଖକୁ ଯାଇଥିଲି, ତାର
ଜାଣିଛି, ତୋ ଝିଅର ଖବର ଓଡ଼ିଶାରେ କାହାକୁ ଅଜଣା ଅଛି କହିଲୁ?
ହଉ ଚାଲ, ଭିତରକୁ ଚାଲ।
ଆସନ୍ତୁ।
ଆ ସାଙ୍ଗ, ଆ ଭିତରକୁ ଆ। ଆ ସାଙ୍ଗ, ଇଏ ମମତାଙ୍କ ମା, ମାନେ ମୋ ଶାଶୁ।
ନମସ୍କାର ମାଉସୀ।
ବୁଢ଼ାଟେ ହେଇଥାଅ, ବସ।
ବସ ବସ ସାଙ୍ଗ, ବସ। ଯାଉ ସାଙ୍ଗ, ବହୁତ ଦିନ ପରେ ତୋ ସାଙ୍ଗେ ଦେଖା ହେଲା, ମନଟା ମୋର ଭାରି ଖୁସି। ସାଙ୍ଗ ବସ।
ତମମାନେ ବସି କଥା ହଉଥାଅ, ମୁଁ ଟିକେ ଚା ଜଳଖିଆ କରି ନେଇ ଆସୁଛି।
ହଁ।
ଆରେ ଗୁଞ୍ଜନ ଖବର କଣ ହେଲା?
ମୁଁ ତୋତେ କହିବି।
ହଉ।
ମୁଁ କିନ୍ତୁ ତୋ ଉପରେ ଅଭିମାନ କରିଛି। ତୁ ଝିଅଙ୍କୁ ବାହାଘର କଲୁ, ଅଥଚ ମତେ ଖବର ବି ଦେଲୁନୁ।
ସାଙ୍ଗ, ରଞ୍ଜନା ବାହାଘର ବେଳେ ତୁ ତ ଆମେରିକାରେ ଥିଲୁ, ଆଉ ଗୁଞ୍ଜନର ବାହାଘର ହଠାତ୍ ଏମିତି ଠିକ୍ ହେଇଗଲା ଯେ ଘଣ୍ଟାଏ ଆଗରୁ ବି ଆମେ ଜାଣିନଥିଲୁ ତା ବାହାଘର ହବ ବୋଲି। ଓଡ଼ିଶା ଫେରିଲା ପରେ ତୁ ତ ସବୁ ଶୁଣିଥିବୁ। ଆଉ
ଅବଶ୍ୟ ତ ଭୋଜିଟା ବାକି ରହିଯାଇଛି, ଯେବେ ଚାହିଁବୁ ହବ। ଆରେ, ତୋ ପିଲାମାନେ ଭଲରେ ରହିଲେ ସେଇଟା ମୋ ପାଇଁ ଆନନ୍ଦ। ଆରେ, ଭୋଜିଟା କ'ଣ ବଡ଼ କଥା? ହଉ ଛାଡ଼ ସେ କଥା, ମତେ କ'ଣ ପାଇଁ ଡକେଇଥିଲୁ? ସାଙ୍ଗ, ଇଏ ନନ୍ଦୁ ପୁଅ ଭଳି ଭଳି ଆଉ କ'ଣ, ପୁଅ ବୋଲି ଭାବ। ହଉ ଛାଡ଼ ସେ କଥା, ତୁ ମତେ କାହିଁକି ଡାକିଥିଲୁ କହିଲୁ? ସାଙ୍ଗ, ଇଏ ନନ୍ଦୁ ପୁଅ ଭଳି ଭଳି ଆଉ କ'ଣ, ପୁଅ ବୋଲି ଭାବ। ଆଚ୍ଛା ବାବୁ, ତମେ କ'ଣ କରୁଛ? କିଛି କରୁନି। ତୁ ଚାହିଁଲେ ବହୁତ କିଛି କରିପାରିବୁ। ତୁ ଏତେ ଲୋକଙ୍କୁ ବାଟ ଦେଖାଉଛୁ, ମୁଁ ଚାହୁଁଛି ତାକୁ ଟିକେ ପାଠ ପଢ଼େଇ ମଣିଷ କର। ଓ, ତାହେଲେ ତୁ ଗୋଟେ ମହତ୍ କାମ କରିବା ପାଇଁ ମତେ ଏଠିକି ଡାକିଛୁ। ସତରେ ସାଙ୍ଗ, ତୋର ବହୁତ ଧର୍ମ ହବ।
ହଁ ଭାଇ, ନନ୍ଦୁ ଆମର କୋଟିକରେ ଗୋଟିଏ। ବୁଦ୍ଧି ଗୁଣ କୋଉଥିରେ ବି ଅଭାବ ନାହିଁ। ଖାଲି ବିଦ୍ୟାରେ ଟିକେ ମାଜି ହେଇଗଲେ ପୁରା ଚିକ୍ ଚିକ୍ କରି ଉଠିବ।
ଆଚ୍ଛା ନନ୍ଦୁ, ତମର ପାଠ ପଢିବାକୁ ଇଚ୍ଛା କେମିତି?
ଭୋକିଲା ଲୋକର ଖାଇବାକୁ ଯେମିତି ଇଚ୍ଛା।
ଗୁଡ୍। ଆଚ୍ଛା ନନ୍ଦୁ, ତମକୁ ଆଉ କ'ଣ କ'ଣ ସବୁ କରିବାକୁ ଭଲ ଲାଗେ?
ସବୁ ଭଲ ଜିନିଷ ଭଲ ଲାଗେ, ଆଉ ସବୁଠୁ ବେଶୀ ଭଲ ଲାଗେ ଭଲ ପାଇବାକୁ।
ବାह, ନନ୍ଦୁ ଯାହା କହୁଛି ଠିକ କହୁଛି। ପ୍ରକୃତରେ ତା ଭଲ ପାଇବାର ପ୍ରତିଦାନ ମୁଁ ସାରା ଜୀବନ ଚେଷ୍ଟା କଲେ ବି ଦେଇପାରିବି। ତୁ ଆଗ କହିଲୁ, ତାକୁ କେବେଠୁ ପଢ଼େଇବା ଆରମ୍ଭ କରିବୁ? ଆଜିଠୁ। ଆଜି ସନ୍ଧ୍ୟାରେ ତୁ ତାକୁ ମୋ ପାଖକୁ ପଠେଇଦେ। ଆରେ, ତତେ ପଠେଇବା କଥା କ'ଣ ମୁଁ କହୁଛି, ମୁଁ ତାକୁ ଏବେ ସାଙ୍ଗରେ ନେଇକି ଯାଉଛି। ସାଙ୍ଗ, ତତେ ବହୁତ ବହୁତ ଧନ୍ୟବାଦ। ଆରେ ଧନ୍ୟବାଦ ତୁ ମତେ କ'ଣ ଦଉଛୁ, ବରଂ ମୁଁ ତତେ ଧନ୍ୟବାଦ ଦେବା କଥା। ଏଇ ଯୋଉ କଡ଼ିଟିକୁ ତୁ ମତେ ଧରେଇ ଦେଲୁ, ଦେଖିବୁ ଫୁଟିଲେ ଚାରିଆଡ଼େ ମହକି ଉଠିବ। ମୁଁ ତେବେ ଆସୁଛି, ଆସ ନନ୍ଦୁ। ତୁ କିନ୍ତୁ ସାଙ୍ଗ ମଝିରେ ମଝିରେ ଘରକୁ ଆସୁଥିବୁ। ଆରେ ମତେ ନିମନ୍ତ୍ରଣ କରିବା ଦରକାର ନାହିଁ, ମୋର ଯେତେବେଳେ ଇଚ୍ଛା ବିନା ନିମନ୍ତ୍ରଣରେ ଏଠିକି ଆସିପାରିବି। ଆସୁଛି, ଆସ।
ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ଦିନ ପରେ ଅଭିରାଜ ମହାନ୍ତିର ଗାଡ଼ି ଏଠି, ସାଙ୍ଗରେ ପୁଣି ନନ୍ଦୁକୁ ନେଇ ଚାଲିଗଲେ। ନିଶ୍ଚୟ ଆ ଭିତରେ କିଛି ରହସ୍ୟ ଅଛି। ମତେ ରହସ୍ୟଟାକୁ ଖୋଜିବାକୁ ପଡ଼ିବ। ଆଳୁ ଖୋଳୁ ଖୋଳୁ ମହାଦେବ ନିଶ୍ଚୟ ବାହାରିବେ। ବାପା ରଣଜିତ, ଏବେ ଅଭିରାଜ ମହାନ୍ତି ଘରକୁ ଚାଲ।
ଯାହା କହ ସିମରନ, ସେ କବିତା ମ୍ୟାମଟାକୁ ମୁଁ ଛାଡ଼ିବିନି। ତାକୁ ଗୋଟେ ଭଲ ଲେସନ ଦେବି। ଆରେ ଆର୍ଟ ଲାଇନରେ ତ ବସିଯିମ କ'ଣ? ମୁଁ କ'ଣ ତହସିଲ ଅଫିସରେ ଚାକିରି କରିଛି ଯେ ତୁ ଆମ ବଡ଼ ବାବୁ? ବାह ବଢିଆ। ଆଉ ମୁଁ ଏଠି ଗପି ଚାଲିଛି ଆଉ ମ୍ୟାଡାମ ଆମର ଏଠି ଶୋଇ ଚାଲିଛନ୍ତି। ଓକେ, ଠିକ ଅଛି, ତମକୁ ଜୋରେ ନିଦ ଲାଗିଲାଣି, ରୁହ ମୁଁ ତମ ପାଇଁ କଫି ନେଇ ଆସୁଛି।
Okay, so kind of you.
ଏତେ ନମ୍ର ହବା ଆଉ ଦରକାର ନାହିଁ, ମୁଁ ତମ ପାଇଁ କଫି ନେଇକି ଆସୁଛି।
ହ୍ୟାଲୋ, ହଁ, okay, just a minute, please hold on.